ଗାଇସ୍, ତ ପୁଣି ଥରେ ଆପଣଙ୍କ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପୁ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ। ଦେଖୁଥିବେ, ପାର୍ଟ 3 ଯାଏଁ, ପାର୍ଟ 2 ଯାଏଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି ଭାଇଙ୍କ ସେମିନାରରେ। ପାର୍ଟ 3ଟା ଆଜି ଅପଲୋଡ଼ କରିବି। ପାର୍ଟ 4 ଯାଏଁ ଯିବ। ବହୁ ଭିଡ଼ିଓଟା ବହୁ ଲଙ୍ଗ୍ ଥିଲା, ଆଜି ପାର୍ଟ 4 ଯାଏଁ ଯିବ ଭିଡ଼ିଓଟି। ଚାଲନ୍ତୁ ଦେଖିବା। ଆଜି ରହିବ ସରୋଜ ପାଣିଗ୍ରାହୀ। ସରୋଜ ପାଣିଗ୍ରାହୀ ସେମାନେ ସିଏ ଅଛନ୍ତି କଷ୍ଟ ଆକାଉଣ୍ଟର, ସେଠି କାମ କରୁଛନ୍ତି। ତାଙ୍କର ନାଟ୍ୟ ରୂପାନ୍ତରର କଳା ଅଛି। ଆସନ୍ତୁ ତାକୁ ଦେଖିବା। ସିଏ କହିବେ, ନିଜର ବକ୍ତବ୍ୟ କହିବେ, ତାପରେ ଲାଷ୍ଟକୁ ନାଟ୍ୟ ରୂପାନ୍ତରର କ୍ରାଇମ୍ ରିପୋର୍ଟର ଗୋଟେ ପଦ କହିବେ। ଚାଲନ୍ତୁ ଦେଖିବା। ଆଜି ସେଇ ଉପରେ ଭିଡ଼ିଓଟା ରହିବ। ପାର୍ଟ 4ରେ ଆସିବ ଖାଇବା ଭିଡ଼ିଓ। ଚାଲନ୍ତୁ ଦେଖିବା।
ସମୟ ନଷ୍ଟ କରିବାନି। ଆଉ ସାର୍ ମାନେ ସବୁ ଆଲୋଚନା କରିସାରିଲେଣି, ମୁଁ ଆଉ ସେ ପାଠ ବିଷୟରେ ଆଲୋଚନା କରିବିନି। ମୁଁ ଅଲଗା କିଛି କହିଲେ ଯୋଉଟାକି ଏଣ୍ଟରଟେନମେଣ୍ଟ ହବ। ଭାବନି ସେ ପାଠ କଥା, ମୁଁ ପାଠ କଥା କିଛି କହିବିନି, ନର୍ମାଲ କଥା କହିବି। ଏଜ୍ ଏ ଫ୍ରେଣ୍ଡ ମୁଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୋ ଛୋଟ ବେଳଠୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ମୁଁ ଛୋଟ ଛୋଟ କଥା କହିବି ଯୋଉଟାକି ତୁମକୁ ଭଲ ଲାଗିବ ନିଶ୍ଚିତ ଭାବରେ ମୁଁ ଆଶା କରିବି। ମୋର ଛୋଟ କ୍ୱେଶ୍ଚନ୍ ଗୋଟେ ସମସ୍ତଙ୍କୁ। ମୋର ପ୍ରଥମେ ଆମର ତିନିଟା ସୋପାନ ଅଛି। ଗୋଟେ ହେଉଛି ସ୍କୁଲ କ୍ୟାରିୟର, ଗୋଟେ ଏକାଡେମିକ୍ ଯୋଉଟା ଆପଣଙ୍କର college career, and then after professional career। ତମେମାନେ ସମସ୍ତେ ସ୍କୁଲ କ୍ୟାରିୟର କମ୍ପ୍ଲିଟ୍ କରିଛ, ଏବେ ସଂସାର ପାଠ ପଢ଼େ ହେଲା। ମୁଁ କିନ୍ତୁ ତାକୁ ପ୍ରତିଦ୍ୱନ୍ଦ୍ୱୀ ଭାବେନି, ସିଏ ମୋତେ ଭାବେ। ଆଉ ଆଜି ମୁଁ ଗର୍ବର କହୁଛି, ସେ ପିଲା ବର୍ତ୍ତମାନ ଆପଣ କେଉଁଝର କେଶୁଧରପୁର ୟୁନିୟନ ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଭାବେ କାର୍ଯ୍ୟରତ ଅଛି। ଆପଣଙ୍କୁ ଭଲ ମଣିଷ, ଭଲ ଚାକିରି କରିବା ପାଇଁ ଟପ୍ କ୍ଲାସରେ ଟପ୍ ହେବା ଦରକାର ନାହିଁ। ଏମିତି ବହୁତ ଉଦାହରଣ ଅଛି। କଟକ SCB ହସ୍ପିଟାଲରେ ଜଣେ ମଧ୍ୟ କାର୍ଯ୍ୟରତ ଡକ୍ଟର ଅଛନ୍ତି। କ'ଣ ଡକ୍ଟର ସେ ମୁଁ କହିପାରିବିନି ଏକ୍ଜାକ୍ଟଲି, ତାଙ୍କର କ୍ୟାରିୟର ଥାର୍ଡ କ୍ଲାସ୍। ବହୁତ IAS officer career third class. Career doesn't matter। ତମେ ଇମ୍ପ୍ରୁଭ୍ କରିବା ପାଇଁ କେବଳ ଭଲ ମଣିଷଟେ ହୁଅ, କ୍ୟାରିୟରରେ କିଛି ଏମ୍ ରଖ, ନିଶ୍ଚିତ ହେଇପାରିବ, ସେତିକି କହିବି। ଆଉ ଗୋଟେ କଥା କହିବି, ଭଲ ମଣିଷ ହେବା ପାଇଁ ଯେତେବେଳେ ଦୁଇଟା ଜିନିଷ, ଗୋଟେ ଆଜି କଷ୍ଟିଂ କଲୁ, କଷ୍ଟିଂରେ ବେଶୀ ସେତେବେଳେ ରେଜଲ୍ଟ କମ୍ ଥିଲା। 2012 ସିଲାବସ୍, ହଁ, 212 ସିଲାବସ୍ ଥିଲା, ବହୁତ ରେଜଲ୍ଟ କମ୍ ଥିଲା। ତ ଫେଲ୍ ହେଲୁ, ସାଙ୍ଗସାଥିମାନେ ମୋ ସହିତ ଯେଉଁମାନେ ଆସିଥିଲେ, ଏ ଫେଲ୍ ହେଉଛି, ଗାଁରେ କମେଣ୍ଟ ମାରିବେ, ଫେଲ୍ ହେଉଛି, ଏ କ'ଣ କଷ୍ଟିଂ କରିପାରିବ? ପ୍ରଥମ ଜିନିଷ ଦୁଇଟା ଆମେ ସକ୍ସେସ୍ ପାଇବାକୁ ହେଲେ ଗୋଟେ ହେଉଛି ଉପଯୁକ୍ତ ଜ୍ଞାନ, ଯେଉଁଟାକି ବେଷ୍ଟ ଆୱାରନେସ୍, ସେଇ ଯେଉଁଟାକି ଆଜିକାଲି ତମେ ସମସ୍ତେ ପାଇପାରୁଛ। ବେଷ୍ଟ ଥିଙ୍ଗ ହେଉଛି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ। ତ ଆଜିକାଲି ସବୁ ପିଲାମାନଙ୍କ ପାଖରେ ବଡ଼ ମୋବାଇଲ, ଖାଲି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। କ'ଣ ଇନଷ୍ଟାଗ୍ରାମ ଫଟୋ ଉଠେଇବେ, ଭିଡ଼ିଓ କରିବେ। କେତେ ଜଣ ୟୁଟ୍ୟୁବ୍ ଦେଖିକି ଭଲ କାମ କରୁଛନ୍ତି? ବହୁତ କମ୍। ସେତେବେଳେ ଦିନ ପରେ ଦୁଇ ଜଣ ହେଲେ, ପାଞ୍ଚ ଜଣ ହେଲେ, ଗାଁରେ ମୋତେ ମଧ୍ୟ କମେଣ୍ଟ ମାରିଲେ, ନୂଆ ନୂଆ ଆଇଛି, ଗୋପବନ୍ଧୁ ସାଜିଛି, ବହୁତ କମେଣ୍ଟ ମାରିଲେ। କିନ୍ତୁ ସେତେବେଳେ ମୁଁ କମେଣ୍ଟକୁ ଭ୍ରୂକ୍ଷେପ କଲି ନାହିଁ, ଏମିତି କରିଚାଲିଲି। କରିଚାଲିଲା ପରେ ମୋର ମନେ ପଡ଼ୁଛି ସେଦିନ କଥା, ଯେତେବେଳେ ଆମର ଜିଲ୍ଲାର ଜିଲ୍ଲାପାଳ ମୋତେ best social worker of the district, Bhadrak ଡିଷ୍ଟ୍ରିକ୍ଟରେ ମୁଁ ଘୋଷଣା ହେଲି। Now it is three times best social worker। ଆଉ ୟୁଥ୍ ଡେଭଲପମେଣ୍ଟ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସର, ସେଇଥିରେ ମୁଁ ୟୁଥ୍ ଡେଭଲପମେଣ୍ଟର ଆମ ଡିଷ୍ଟ୍ରିକ୍ଟରୁ ଜଣେ ଅଛି। Per year I am getting 60,000। 60,000 ଗୋଟେ ବଡ଼ କଥା ନୁହଁ, କିନ୍ତୁ ସେଇଟା ମୋତେ ଗୋଟେ ଏନର୍ଜି ଯୋଗାଉଛି କି ଯାହା ହଉ ମୁଁ ୟୁଥ୍ ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଲାଷ୍ଟ 5 ଡେଜ୍ ସେ ଭିଡ଼ିଓ ମୋ ପାଖରେ ଅଛି। କନକ ଟିଭିରେ ଗୋଟେ ନ୍ୟୁଜ୍ ଦେଖିଲି, ଯୋଉଟାକି ଗୋଟେ ଝିଅଟା କହୁଛି ଯେ ଓଏସ୍ରେ ଏକ୍ଜାମ୍ ଦେଇଥିଲି, ମୋ ରୋଲ୍ ନମ୍ବର 86, ମୋ ସାମ୍ନାରେ ବସିଥିଲା 85 roll number। ସେ ଝିଅ ଆସିଛି, ତା ନାଁ ସମ ପାତ୍ର, ଯିଏକି 5 ମିନିଟ୍ରେ କ୍ୱେଶ୍ଚନ୍ ପେପର ଖୋଲିନି, ବନ୍ଦ କରିକି ପଳେଇଛି, କିନ୍ତୁ ଓଏସ୍ ହେଇଛି, ତା ନାଁ ବାହାରିଛି, ଓଏସ୍ରେ ବାହାରିଛି। ସେଠି ମୁଁ ସାର୍ଙ୍କୁ କହିଲି, ସାର୍, ଏଇଟା ଦେଖିଛନ୍ତି? ସାର୍ କହିଲେ, ହଁ ସରୋଜ। ସେମିତି ଚିଫ୍ ସେକ୍ରେଟାରୀ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ତ ବହୁତ କରପସନ୍ ଚାଲିଛି, ଏମିତି ତ ବହୁତ ହେଉଛି, ଓଏସ୍ ବି ଲାଷ୍ଟକୁ ବିକ୍ରି କରିଦେଲେ। ଆଉ ମାଷ୍ଟର ଯେଉଁ ଏବେ ବାହାରିଥିଲା 6000 ପୋଷ୍ଟ ଓଡ଼ିଶାରେ, ସେଇଟା ତ କହିବା ନ କହିବା ଭଲ, କାରଣ ମୋ ଗାଁରେ ମୁଁ ଚିହ୍ନିଥିବା ପିଲା ବି 10 ଲକ୍ଷ 8 ଲକ୍ଷ ଦେଇକି ଚାକିରି କରିଛନ୍ତି। ଏଏସ୍ଓ ତ ଚାକିରି ବିକ୍ରି ହେଇଛି, ସବୁ ଜିନିଷ। କିନ୍ତୁ ମୋ ପ୍ରଫେସନ ଏକ ସେମିତି ପ୍ରଫେସନ, ଆପଣ ପଇସା ଦେଲେ ମଧ୍ୟ ଆପଣ କିଣିପାରିବେ ନାହିଁ। ମୁଁ ଏଇଟା ଆପଣଙ୍କୁ ଡ୍ୟାମ୍ ସିଓର ଗ୍ୟାରେଣ୍ଟି ଦେବି, 1 କୋଟି କାହିଁ, 5 କୋଟି ଦେଲେ ବି କିଣିପାରିବେ ନାହିଁ। କିନ୍ତୁ ଓଏସ୍ ବି ମୁଁ ତ ଦେଖିନି, କିନ୍ତୁ ପିଲାମାନେ। ତାପରେ ସେ ଝିଅକୁ ଡାକିଲି, ମୁଁ, ଝିଅ ଶୁଣ, ତୋ ନାଁ କ'ଣ? ନାହିଁ। ମୁଁ କ'ଣ ଏସବୁ ଜିନିଷ କେମିତି କ'ଣ ଶିଖିଲୁ, କ'ଣ କରୁଛୁ? ନା ସାର୍, ମୁଁ ଏଇଟା ଗୋଟେ ହ୍ୟାଣ୍ଡକ୍ରାଫ୍ଟ, ମୋର ହାତର ଯାହା ତିଆରି, ମୁଁ ସେଇଟା କେମିତି ତିଆରି ହେଇପାରିବ, କେମିତି ମାର୍କେଟରେ ବିକ୍ରି ହେଇପାରିବ, ସେ ବାବଦରେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କରିଛି। ସେ ଚ୍ୟାନେଲଟା ମୋର ଲକଡାଉନ୍ ମୁଁ ଷ୍ଟାର୍ଟ କରିଥିଲି, କାରଣ ସ୍କୁଲ ବନ୍ଦ ହେଇଗଲା। ଘରେ ମୋ ବାପା ସେତେବେଳେ ଗୋଟେ ଫୋନ୍ ମୋତେ କିଣିକି ଦେଲେ। ଫୋନ୍ କିଣିକି ଦେଲା ପରେ ମୋର ଯେତେବେଳେ ଅନଲାଇନ୍ରେ ପାଠ ପଢ଼ିବା ସହିତ ମୁଁ ଏଇଟା କାର୍ଯ୍ୟଟା ଆରମ୍ଭ କଲି। ମୁଁ କହିଲି, ଏଇ ଯେଉଁ ଜିନିଷଟା ତମେ କେମିତି ଶିଖିଲ? ନା ସାର୍, ମୁଁ ଏଇଟା ବି ୟୁଟ୍ୟୁବରୁ ଶିଖିଲି। ୟୁଟ୍ୟୁବରୁ ଶିଖିକି ସେ ୟୁଟ୍ୟୁବରେ ଅପଲୋଡ଼ କରିକି ଆଜି ଲକ୍ଷ ଲକ୍ଷାଧିକ ଟଙ୍କା ରୋଜଗାର କରୁଛି। ତମେ ମଧ୍ୟ ଘରେ ବସିକି କଷ୍ଟିଂ, CMA ହଉ, ସିଏ ହଉ, ସିଏସ୍ ହଉ, ଘରେ ବସି ୟୁଟ୍ୟୁବରେ ପାଠ ପଢ଼ିବା ଯଦି ଇଚ୍ଛା ଶକ୍ତି ଥିବ। ସେଇ ଇଚ୍ଛା ଶକ୍ତି ଯେତେବେଳେ ଏଇଠୁ ଆସିବ, କୌଣସି ଜିନିଷ ଆପଣଙ୍କୁ ଲାଇଫରେ କୌଣସି ଜିନିଷ କିଛି ନଥିଙ୍ଗ is impossible. ସେ ଜିନିଷଟା ଏଇଠୁ ଆସିବା ଦରକାର। ମୁଁ ଆଉ ବେଶୀ ସମୟ ନଷ୍ଟ କରିବି ନାହିଁ। ବହୁତ ମୋତେ ପଛ ଭାଇ ମୋତେ ଗାଳି ଦେଲେଣି, ବୋଲେ ବହୁତ।
ଭୋକ ଲାଗିଲାଣି, ଖାଇବି। ଆଉ ବେଶୀ ସମୟ ନଷ୍ଟ କରିନି, ମୁଁ ଏତିକି ରଖି ମୋର ବକ୍ତୃତା ଶେଷ କରିବି। ଜୟ ହିନ୍ଦ। ନାହିଁ, ଯାହା ମୁଁ ଗୋଟେ କ୍ରାଇମ୍ ରିପୋର୍ଟ କରେ, ଯୋଉଟାକି ପ୍ଲେ ଓଟିଭିର ଆଲୋକ ସାର୍, ଆଲୋକ ମହାନ୍ତି ଗୋଟେ ରିପୋର୍ଟର ଥିଲା, କ୍ରାଇମ୍ ରିପୋର୍ଟ ନାଟ୍ୟ ରୂପାନ୍ତର, ସେଇଟାରେ ମୁଁ ଭଏସ୍ ଫିଡ଼ବ୍ୟାକ୍ ଦିଏ। ମୁଁ ଯାଇଛି, ବଟ୍ ଡ୍ୟୁ ଟୁ ସମ୍ ମୋତେ ଜର୍ଣ୍ଣାଲିଜିମ୍ର ସାର୍ଟିଫିକେଟ୍ ମୋ ପାଖରେ ନଥିଲା। ମୁଁ ଦୁଇଥର ଦେଇଛି, ତାପରେ ମୁଁ ଫେଲ୍ ହେଇଯାଇଛି। ମାନେ ଫେଲ୍ ମାନେ ମତଲବ ମୋତେ ସେତିକି ଏଲାଉ କରୁନାହାନ୍ତି। ସେମାନଙ୍କ ପାଇଁ ମୋଷ୍ଟ ହେଲା ଜର୍ଣ୍ଣାଲିଜିମ୍ ସାର୍ଟିଫିକେଟ୍, ଯୋଉଟାକି କ'ଣ ଏଟା ରିପୋର୍ଟର ହେବା ପାଇଁ। ଯାହା ହଉ, ବର୍ତ୍ତମାନ ମୁଁ ତ ଆଉ ପ୍ରାକ୍ଟିସ୍ କରିନି, ବହୁତ ଦିନ ହେଲା ଅଛି। ଯାହା ମୋତେ ଅନୁରୋଧ କଲା, ଯାହା ହଉ ଭୁଲ ଭାଲ ହେଲେ କ୍ଷମା କରିଦେବେ। ଏତେ ଭଲ କରିପାରିବିନି, କାରଣ ପ୍ରାକ୍ଟିସ୍ ନାହିଁ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କ୍ରାଇମ୍ ରିପୋର୍ଟ। ଆସନ୍ତୁ ଦେଖିବା ଆଜିର ନୂଆ ଅଧ୍ୟାୟ। ମୁଁ ଖୋଲିବି ଅପରାଧର ଦସ୍ତାବିଜ, ସାମ୍ନାକୁ ଆସିବ ଶହ ଶହ କ୍ରାଇମ୍ ୱାର୍ଲଡର ମାଷ୍ଟର ମାଇଣ୍ଡ। ଆସନ୍ତୁ ଆଜି ଏକ ଚମତ୍କାର ରିପୋର୍ଟ ଦେଖିବା ଏହି କ୍ରାଇମ୍ ରିପୋର୍ଟରେ। ହଁ ଆଜ୍ଞା, ସେ ଆଉ କିଛି ନୁହେଁ, ମୁଁ ଆଜି କହିବି ସେଇ ପଡ଼ଶପୁରର ସେଇ ସଞ୍ଜୀବ କୁମାର ବେହେରାଙ୍କ ବିଷୟରେ। ହଁ ଆଜ୍ଞା, ସେ ଆଉ କେହି ନୁହେଁ, ସଞ୍ଜୀବ କୁମାର ବେହେରା ଔରଫ ସଞ୍ଜୁ ଆସିଥିଲେ ପାଠ ପଢ଼ିବା ପାଇଁ। ମନରେ ଅସୁମାରୀ ସ୍ୱପ୍ନ, ପାଠ ପଢ଼ିବେ, ଭବିଷ୍ୟତ ଗଢ଼ିବେ ଆଉ ବାପା ମାଙ୍କର ନାଁ ରଖିବେ। ହଁ ଆଜ୍ଞା, ଭୁବନେଶ୍ୱର, ସୁଦୂର ଭୁବନେଶ୍ୱରକୁ ଆସିଥିଲେ ପାଠ ପଢ଼ିବା ପାଇଁ, ଆଉ ପାଠ ପଢ଼ି ଭବିଷ୍ୟତ ଗଢ଼ିବେ ଆଉ ବାପା ମାଙ୍କର ନାଁ ରଖିବେ ଆଉ ବାପା ମାଙ୍କୁ ପୁଳା ପୁଳା ଟଙ୍କା ଦେବେ, ବାପା ମାଙ୍କର ଅସୁମାରୀ ସ୍ୱପ୍ନ ସାକାର କରିବେ ସଞ୍ଜୀବ କୁମାର ସାହୁ ଔରଫ ସଞ୍ଜୁ। ହଁ ଆଜ୍ଞା, ପାଠ ପଢ଼ିବା ନାଁରେ ଆସି କରିଥିଲେ କ'ଣ? ନା ଆଜ୍ଞା, ପାଠ ପଢ଼ିବା ନାଁରେ ବାପା ମାଙ୍କ ଆଖିରେ କଳାକାନା ବୁଲେଇ ଏଠି କରିଥିଲେ ପ୍ରେମ। ସେ ପୁଣି ଆଉ କେହି ନୁହେଁ, ଛଦ୍ମନାମୀ ମିଲିନାର ଝିଅକୁ। ପାଠ ପଢ଼ିବା ପାଇଁ ଡେଲି ଆସୁଥିଲେ ଲାଇବ୍ରେରୀ, କିନ୍ତୁ ଲାଇବ୍ରେରୀ କମ୍ ଯାଉଥିଲେ ଆଇଜି ପାର୍କକୁ। ଆଇଜି ପାର୍କରେ ତାଙ୍କର ସମୟ ବିତୁଥିଲା ଆଉ ସମୟ ନାଁରେ ଏଠି ବାପା ମାଙ୍କ ଆଖିରେ ଧୂଳି ଦେଉଥିଲେ, ଆଉ ବାପା ମାଙ୍କର ଆଶା ଆକାଂକ୍ଷା ସେଇଠି ରହିଯାଇଥିଲା, କାରଣ ସଞ୍ଜୀବ ପାଠ ପଢ଼ିନଥିଲେ। ହଁ ଆଜ୍ଞା, ଏଇ ସଞ୍ଜୀବକୁ ନେଇ ଏଇ ରିପୋର୍ଟ। ଆସନ୍ତୁ ଦେଖିବା ଏହି ବ୍ରେକ୍ ପରେ ସେ କ'ଣ କରିଥିଲେ ସମ୍ପୂର୍ଣ୍ଣ ବିବରଣ।
ପାଠ ପଢ଼ିବା ନାଁରେ ଆସି।
ଏଇଟା ମୁଁ ଜାଣିନି, ସରି ଭାଇ, କ୍ଷମା କରିଦେବେ, ସେମିତି କିଛି ଥିବ କି ନାହିଁ।
ଧନ୍ୟବାଦ, ଧନ୍ୟବାଦ ସରୋଜ। ଯାହା ହଉ, ଏହିପରି କଳା ସମସ୍ତଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ଆମେ ମଣିଷ ଜନ୍ମ ଆସିଛେ ମାନେ ସିରିୟସ୍ ହେଇ ମରିବାନି, ମରିବା ତ ନିଶ୍ଚିତ, ସିରିୟସ୍ ହେଇ ମରିବାନି। ପ୍ରଫେସନ ଗୋଟେ ଜିନିଷ, ଆମକୁ ପଇସା ଦବ, ଆମେ ନାଁ କମେଇବା, କିନ୍ତୁ ସେଲ୍ଫ ସାଟିସ୍ଫାକ୍ସନ ବୋଲି ଗୋଟେ ଜିନିଷ ରହିବା ଦରକାର। ତେଣୁ ମୋର ବି ସବୁ ପିଲାମାନଙ୍କୁ ଅନୁରୋଧ, ମୁଁ ଜାଣିନି ତମମାନଙ୍କ ଭିତରୁ କେତେ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଇଚ୍ଛୁକ, କେତେ ଜଣ କଷ୍ଟ ଆକାଉଣ୍ଟାଣ୍ଟ ହବ, କେତେ ଜଣ କମ୍ପାନୀ ସେକ୍ରେଟାରୀ ହବ, କେତେ ଜଣ USA ଯାଇବ, କେତେ ଜଣ UK ଯାଇ ତମେ ଲଣ୍ଡନରେ ଯାଇ ତମ କଷ୍ଟିଂ ପଡ଼ିବ। ନହେଲା ପରେ ଫ୍ରଷ୍ଟ୍ରେସନ୍, ତାପରେ ଚାଲିଲା ଆଉ କାରବାର। ଆଉ ତେଣୁ କିଛି ସଫ୍ଟ ସ୍କିଲ୍, ଏମିତି ସଫ୍ଟ ସ୍କିଲ୍ ଦରକାର କି ନିଜେ ବସିଲେ ଅଭିନୟ କଲ, ବସି ଦୁଇ ଚାରି ଜଣ ହସିଲେ। ହସିବା ନିହାତି ଆବଶ୍ୟକ ଜୀବନରେ। ପଇସା କମେଇବା ସହ ହସିବା, ଖୁସିରେ ରହିବା ଏବଂ ଅନ୍ୟକୁ ହସେଇବା, ଏଇଟା ଆମ ଜୀବନର ମୋଟୋ ହେବା ଦରକାର। ପଇସା ନିଶ୍ଚୟ ଆସିବ। ଆଉ ତମେମାନେ ଭଲ ପ୍ରଫେସନାଲ୍ସ ହୁଅ, ଆଉ ଆମର ଏଇ ଯେଉଁ ଦ୍ୱୀପାଞ୍ଚଳକୁ ଆହୁରି ଅନେକ ପ୍ରଫେସନାଲ ମିଳନ୍ତୁ। ମୁଁ ବି ଆଶା କରେ ତମେମାନେ ସବୁ ବଢ଼ିଆ ବଢ଼ିଆ ପ୍ରଫେସନାଲ ହୁଅ। ଯାହାର କିଛି ବି କୋଶ୍ଚିନ୍ ଅଛି ମନରେ, କିଛି ବି ଡାଉଟ୍ ଅଛି, କିଛି ବି ପାଠ ରିଲେଟେଡ୍ କୋଶ୍ଚିନ୍ସ ଅଛି, ଡାଇରେକ୍ଟଲି ମୋତେ ରିଚ୍ ଆଉଟ୍ କର। କିଛି ନାହିଁ, ଆମେ ସବୁବେଳେ ଅଛୁ ନା, ସବୁବେଳେ ଶନିବାର ରବିବାର, ସୋମବାର ଶୁକ୍ରବାର ପେଟ ପୋଷିବା କଥା, ତମେ ଘରେ ଟୋଟାଲ ମାରିବେ। ସୋମବାର ଦରମା ନାହିଁ ମାନେ କିଛି ସଂସାର କିଛି ନାହିଁ। ସୋମବାର ଶୁକ୍ରବାର 5 ଦିନ ସମୟ ନାହିଁ। ସେଇଟା ହେଲା ମାନେ ଗୋଟେ ହେଲା ପିତୃ କାର୍ଯ୍ୟ, ଗୋଟେ ହେଲା ରାଜକାର୍ଯ୍ୟ। ସୋମବାରରୁ ଶୁକ୍ରବାର ଯେଉଁ ଆମେ ପଇସା କମାଉଛୁ, ସେଇଟା ମୋର ପିତୃ କାର୍ଯ୍ୟ, କାରଣ ସେଇଟା ମୁଁ ମୋ ପରିବାର ପୋଷିବି, ସେଇଟା ମୋ ପରିବାର ଲୋକ ମୋତେ ଜନ୍ମଗ୍ରହଣ ଦେଇଛନ୍ତି, ସେଇଟା ହେଲା ମୋ କର୍ତ୍ତବ୍ୟ। ସୋମବାରରୁ ଶୁକ୍ରବାର ସେଇଟା କରିବି। ଶନିବାର ରବିବାର you are free 24x7। ମୋତେ ଯେତେବେଳେ ଚାହିଁବ ତମେ କଲ୍ କରିବା ପୂର୍ବରୁ ଗୋଟେ ମେସେଜ୍ କରିବ। କଲ୍ କଲେ ମୁଁ ଉଠେଇବିନି, ଏଇଟା ମୋର ଭଲ ଗୁଣ। କାରଣ ସତ କଥା, କେତେ କଲ୍ ଆପଣ ରିସିଭ୍ କରିପାରିବେ, କେତେ କଲ୍ ଆପଣ ରିସିଭ୍ କରିବେ? ତେଣୁକରି ଗୋଟେ ମେସେଜ୍ ଦେଇଦେବେ କି ନାଇଁ ମୁଁ ଏଇ ପିଲା କହୁଛି, ଇଭିନ୍ ଅନନୋନ୍ ନମ୍ବର ବି ହଉ, ମୁଁ ଉଠେଇବି, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ମେସେଜ୍ ତା ପୂର୍ବରୁ କରିଦେବେ। କାରଣ ଏଇଠି ଇଭିନ୍ ଗାର୍ଡ଼ିଆନ୍ ମାନେ ବି ରାତି 12ଟା 1 2ଟା ବେଳେ କଲ୍, ସାର୍ ମୋ ପୁଅ ଗୋଟେ କ'ଣ ବସି ରାତି ସାରା ଗୋଟେ କ'ଣ ମାର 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 ଧର ଧର ଧର। ଆରେ ସାର୍, ଆପଣ ସେଇଟା ଆପଣ ପିଲାକୁ ରୋକିବେ ନା ଆଉ, ମାର ମାର ଧର ଧର ହଉଛି, ଆପଣ ରୋକିବେ ନା? ମୁଁ କ'ଣ ଆପଣଙ୍କ ଘରକୁ ଯିବି ରାତି 12ଟା ବେଳକୁ? ଆଉ ମୋତେ କହିଲେ ରାତି 12ଟା କ'ଣ? ଆପଣ ମୋବାଇଲ ଦେଲେ, ଆପଣ ଚାର୍ଜର ଦେଲେ, ଆପଣ ରିଚାର୍ଜ କରିଦେଲେ, ଆପଣଙ୍କ ପିଲା କହିଲେ ମାର ମାର ଧର ଧର। ଆଉ ସେଠି ସାର୍ କ'ଣ କରିବେ? ସେଠି ସାର୍ କିଛି କରିପାରିବେନି। ପିଓରଲି ଗାର୍ଡ଼ିଆନଙ୍କ ଏଇଟା ପ୍ରୋବ୍ଲେମ୍ ଏଇଟା। ତେଣୁ ତମେ ମାନେ ଏଇଟାକୁ କେମିତି ଆପଣମାନେ ରିଜଲ୍ଭ କରିବେ, ଏଇଟା ଟିକେ ନିଶ୍ଚିତ ଧ୍ୟାନ ଦେବେ। ଆଉ ପିଲାଙ୍କ ସହ ଟିକେ ଫ୍ରେଣ୍ଡଲି ହେଇ ରହିବେ। ତେଣୁ ଏଇ ବୟସରେ ପିଲା ବିଗିଡ଼ିବେ। ଆଉ ଯଦି ବାପା ମା ନ ଜାଣିପାରିବେ ମୋ ପିଲା କାହିଁ ବିଗୁଡ଼ୁଛି, ମୋ ପିଲା ପୁରା ଏଇଠି ଯୋଉ ମୁଁ ପୁରା 100% ଗ୍ୟାରେଣ୍ଟି ମାରି କହିବି, ଟିକେ ରୁହ, ଏଇ ରୁହ ଟିକେ, ମାନେ ଗୋଟେ ମିନିଟ୍ ରୁହ। ଏଇଠି ଯୋଉ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ନା, ମୁଁ ମୁଁ ପଚାରିବି, କେହି କହିବେନି ମୋ ପିଲା ଖରାପ ବୋଲି। ପୁରା 100% ଗୋଟା ଅରୁଆ ଚାଉଳ ଦୁବ, ଟୋଟାଲ ବାସୁମତୀ ବିରିୟାନୀ ଚାଉଳ। କିନ୍ତୁ ପିଲାର ପିଲା ପାଖେ ଚାଉଳରେ କୋଉଠୁ ଖାଦ ଅଛି, ସେଟା ସାର୍ ଜାଣିଛନ୍ତି। ତେଣୁ ସାର୍ଙ୍କ ସାଙ୍ଗେ ଟିକେ କନେକ୍ଟେড ରୁହନ୍ତୁ, ପିଲାଙ୍କୁ ଟିକେ ଜଗି ଜଗି ରଖନ୍ତୁ। ତେଣୁ ଆମେ ଏଇଠି ଆଉ କିଛି କହିବାନି, ଯିବା ଖାଇ, ଭୋକ କଲାଣି। ଯାଉ, ଧନ୍ୟବାଦ ଆପଣମାନଙ୍କ ସମୟ ପାଇଁ ଅଶେଷ ଧନ୍ୟବାଦ। ଗୋଟେ ବଡ଼ ତାଳି ହେଇଯାଉ।